କେନ୍ଦ୍ର ଯୋଜନାକୁ ନବୀନଙ୍କ ଡର। ବିଜେଡି ଶାସନରେ ସବୁକିଛି ଅବ୍ୟବସ୍ଥାରେ। ରାଜ୍ୟପାଳଙ୍କୁ ଭେଟିଲେ 12 ସରପଞ୍ଚ। ପଞ୍ଚାୟତରାଜ ବିଭାଗରୁ ଆସୁଥିବା ଅର୍ଥକୁ ସରପଞ୍ଚମାନଙ୍କୁ ଖର୍ଚ୍ଚ କରିବାକୁ ଦିଆଯାଉନାହିଁ। ଯୋଗ୍ୟ ହିତାଧିକାରୀ ଲାଭବାନ ହୋଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ, ଯେଉଁଠି ରାଜ୍ୟର ଶାସନ ବ୍ୟବସ୍ଥା ସୁବ୍ୟବସ୍ଥିତ ହେବା କଥା, ସେଠି ବି ଅବ୍ୟବସ୍ଥା।
ସରପଞ୍ଚର କୌଣସି କଥା ଶୁଣୁନାହାନ୍ତି, ସରପଞ୍ଚକୁ କୌଣସି ଧ୍ୟାନ ଦେଉନାହାନ୍ତି।
ସବୁକିଛି ଚାଲିଛି ବିଜେଡି ଦଳୀୟ ନୀତିରେ। ଏପରିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାମାନ ମଧ୍ୟ ଦଳୀୟ ଆକାରରେ ବଣ୍ଟନ କରାଯାଉଛି। ତେବେ ରାଜ୍ୟର ପ୍ରାୟ ସବୁ ଜାଗାରୁ ବିଜେଡି ବିରୋଧରେ ଏପରି ଅଭିଯୋଗ ଆସିବାରେ ଲାଗିଛି। ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥିତ 12 ସରପଞ୍ଚ। ସରପଞ୍ଚମାନେ ତାଙ୍କ ପଞ୍ଚାୟତରେ ବିକାଶ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଏ ବିଷୟରେ ସରପଞ୍ଚମାନେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି।
ସର୍ବପ୍ରଥମେ କହିବାକୁ ଗଲେ ଆମ ଗ୍ରାମରେ ବହୁତ ହରିଜନ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଯାହାକି ଆମେ ସେମାନଙ୍କୁ ଭତ୍ତା ଦେବା ପାଇଁ ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ କବାଟ ଦେଇକିରି କେବଳ ବିଜେଡ଼ି ବାଲାମାନଙ୍କର ହିଁ ଭତ୍ତା କରୁଛନ୍ତି, କିନ୍ତୁ ଆମକୁ କୌଣସି ମାଧ୍ୟମରେ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ ଏଠିକି ଆମର ନିଜର ମତାମତ ଦେବା।
ରାଜ୍ୟ ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାର ହତ୍ୟା କରିଛନ୍ତି। ପଞ୍ଚାୟତକୁ ପଞ୍ଚାୟତିରାଜ ବିଭାଗରୁ ଆସୁଥିବା ଅର୍ଥକୁ ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଖର୍ଚ୍ଚ କରିବା ପାଇଁ ଦେଉନାହାନ୍ତି। ଯେତିକି ଖର୍ଚ୍ଚ ହେଉଛି ତାହା ଦଳୀୟ ଆଧାରରେ ପଞ୍ଚାୟତକୁ ଆସୁଥିବା ପଇସା ହିଁ ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇମାନେ ଦଳୀୟ ଆଧାରରେ ହିଁ ବଣ୍ଟନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆମେ ଆସିଥିଲୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ସମସ୍ତ 12ଟି ଯାକ ସରପଞ୍ଚ, ଆମର ଯେଉଁ ଭଞ୍ଜନଗର ବ୍ଲକର ନିର୍ବାଚିତ ସରପଞ୍ଚମାନେ ସବୁ ଆସିଥିଲୁ। ଆମର କୌଣସି କାମ ହେଉନାହିଁ। ସ୍ପେଶାଲ ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତରେ CSP SFCର 2 କୋଟି 50 ଲକ୍ଷ ଟଙ୍କା ଆମର ମହଜୁଦ ଅଛି, କୌଣସି କାମ କରିଦେଉନାହାନ୍ତି। ପ୍ରଶାସନ ଅଧିକାରୀମାନେ କୌଣସି କାମ କରିଦେଉନାହାନ୍ତି। ଆଉ ସେମାନେ ଦଳୀୟ ଭିତ୍ତିରେ ବାର୍ଦ୍ଧକ୍ୟ ଭତ୍ତା ଆଉ ଚାଉଳ କାର୍ଡ଼ ଏହା ସବୁ ଦଳୀୟ ଭିତରେ ଦେଉଛନ୍ତି।
ପଞ୍ଚାୟତରେ କୌଣସି ବିକାଶ କାମ ହୋଇପାରୁନାହିଁ। 2 କୋଟି 50 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟରେ ପଡ଼ି ରହିଥିବାର ଅଭିଯୋଗ ହୋଇଛି। ରାଜ୍ୟ ସରକାର ସରପଞ୍ଚମାନଙ୍କୁ ବିକାଶ କାମରେ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ ବାଧକ ସାଜୁଛନ୍ତି। କେନ୍ଦ୍ରରୁ ଆସୁଥିବା ଅର୍ଥ ବିକାଶ କାମରେ ଖର୍ଚ୍ଚ ହେଲେ କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ ନେଇଯିବେ, ସେଥିପାଇଁ ବିଜେଡି ସରକାର କେନ୍ଦ୍ର ଅର୍ଥକୁ ଖର୍ଚ୍ଚ କରିବାକୁ ଦେଉନାହିଁ।
ଏଇ ପଇସା କାଳେ ବିଜେପି ସମର୍ଥିତ ସରପଞ୍ଚ ମାନଙ୍କ ଦ୍ୱାରା ଖର୍ଚ୍ଚ ହେଲେ ଲୋକେ ମୋଦି ମୋଦି କହିବେ, ସେଇଥିପାଇଁ କି ବିଜୁ ଜନତା ଦଳ ରାଗ ରଖିକି, ରୋଷ ରଖିକିରି ଏମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ଦଉନି। ଆପଣମାନେ ଜାଣିପାରୁଥିବେ ଯେ ଶାସକ ଦଳ କେଡ଼େ ବଡ଼ ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ବିରୁଦ୍ଧରେ କରୁଛନ୍ତି। ଏଠି ଓଡ଼ିଶାବାସୀ ପଛେ ଗରିବ ହେଇକି ଥାନ୍ତୁ, କିନ୍ତୁ ବିଜୁ ଜନତା ଦଳର ପ୍ରଚାର ହଉ, ଏଭଳି ଗୋଟେ ହୀନ ମାନସିକତା ଧରିକି ରାଜ୍ୟ ସରକାର କାମ କରୁଛନ୍ତି। ୟାର ଆମେ ଘୋର ନିନ୍ଦା କରୁଛୁ।
ପଞ୍ଚଦଶ ଅର୍ଥ କମିଶନ ପରେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି। ଏହି ପଇସା କାଳେ ବିଜେପି ସମର୍ଥିତ ସରପଞ୍ଚମାନଙ୍କ ଦ୍ୱାରା ଖର୍ଚ୍ଚ ହେଲେ ଲୋକେ ମୋଦିଙ୍କ ପ୍ରତି ଆକର୍ଷିତ ହେବେ, ସେଥିପାଇଁ ବିଜେଡି ସରକାର ରାଗ ରଖି ସରପଞ୍ଚମାନଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ଦେଉନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଶାସକ ଦଳ ଓଡ଼ିଶା ଲୋକଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛି ବୋଲି ବିଜେପି ଅଭିଯୋଗ ଆଣୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।